ମାନେ ନମସ୍କାର।
ନମସ୍କାର ସାର୍।
ଆଉ କେମିତି ଅଛ?
ଭଲ ଅଛି ସାର୍।
ପଢାପଢି କରୁଛଟି?
ହଁ ସାର୍।
ଆଜି ଆମେ ଛେଳି ଡରେ ପାଣିକି ଗପଟି ପଢିବା। ଆଜିର ପାଠପଢ଼ା ପରେ ତୁମେ ଛେଳି ଡରେ ପାଣିକି ଗପଟି କହିବ, ଚିତ୍ର ଦେଖି ବର୍ଣ୍ଣନା କରିବ, ଚିତ୍ର ଦେଖି ପଢ଼ିପାରିବ। ବର୍ତ୍ତମାନ ଖୁସି କହିଲ, ଛେଳିଟି କୋଉଠି ଛିଡ଼ା ହେଇଛି?
ଝରଣା ପାଖରେ।
Very good. ଗୁଲୁ, କେତୋଟି ମାଛ ଅଛି କହିଲ?
8ଟି।
ବହୁତ ବଢ଼ିଆ। ଏବେ ବବଲୁ କହିଲ, ଛେଳି କ'ଣ କରୁଛି?
ପାଣିକୁ ଦେଖୁଛି।
Very good. ସୋମ, ପାଣିରେ କେତୋଟି ମାଛ ଅଛି?
4ଟି।
ଏଇ ଚିତ୍ରରେ ଛେଳି ପାଣି ଭିତରେ ପଶି ଯାଇଛି। ଦେଖିଲ, ପାଣି ଭିତରେ କେତୋଟି ମାଛ ଅଛି ଗୁଲୁ?
5ଟି।
5ଟି। ଯେମିତି ଛେଳି ପାଣି ଭିତରକୁ ପଶି ପାଣି ପିଉଛି, ଗୋଟେ ବଡ଼ ମାଛ ତା ଗୋଡ଼କୁ କାମୁଡ଼ି ଦେଲା। କ'ଣ ହେଇଥିବ କହିଲ ଖୁସି?
ଛେଳି ଡରି ଯାଇଥିବ।
ଛେଳି ଡରି ଯାଇଥିବ, ନାଇଁ କି? ହେଇ ଦେଖ, କେମିତି ତା ଗୋଡ଼ କାମୁଡ଼ି ଦେଉଛି ଆଉ ଛେଳି ଡିଆଁ ମାରି ପାଣି ଭିତରୁ ବାହାରି ଆସୁଛି। ଏଇଠି କ'ଣ ଦେଖିଲ? ଛେଳି ପାଣି ଭିତରୁ ବାହାରି ଆସି ଚିନ୍ତା କରୁଛି, ଆରେ ବାପରେ, ଇଏ ପାଣିରେ ମାଛମାନେ ବି କାମୁଡ଼ି ଦଉଛନ୍ତି। ତାପରେ ସେ କ'ଣ କରିଥିବ କହିଲ?
ଆଉ କେବେ ଆସିବନି ଭାବିଥିବ।
ହଁ, ସେଇଠୁ ଭାବିଲା, ବାବା ମୋର ଦରକାର ନାହିଁ, ମୁଁ ଆଉ ପାଣିରେ ଗାଧୋଇବି ନାହିଁ। ପିଲାମାନେ, ଏବେ ଗପଟା ଶୁଣିଲ, କିଏ ଗପଟି କହିପାରିବ?
ସାର୍, ମୁଁ କହିପାରିବି।
କହିଲୁ ଦେଖିବା।
ଛେଳିଟି ଝରଣା ପାଖକୁ ପାଣି ପିଇବାକୁ ଆସିଲା। ପାଣିରେ ବହୁତ ମାଛ ଥିଲେ। ଛେଳି ପାଣି ପିଇବା ପାଇଁ ଓହ୍ଲାଇଲା। ବଡ ମାଛଟିଏ ତା ଗୋଡ କାମୁଡି ଦେଲା।
କାମୁଡ଼ି ଦେଲା, ତାପରେ?
ଛେଳି ଡରିକି ବାହାରି ଆସିଲା ଡେଇଁକି। ତାପରେ ଭାବିଲା ସେ ଆଉ କେବେ ଏଇ ଝରଣାକୁ ଆସିବନି।
ତମେ କେବେ ଝରଣାରେ ଗାଧେଇଛ ଗୁଲୁ?
ହଁ ସାର୍।
ଝରଣାରେ ଗାଧେଇଲେ କେମିତି ଲାଗେ?
ଭଲ ଲାଗେ।
ପାଣି ସେଇଠି ଗରମ ନା ଥଣ୍ଡା?
ଥଣ୍ଡା।
ଥଣ୍ଡା ପାଣି, ନାଇଁ କି? ହଉ, ଠିକ ଅଛି। ମୁଁ ତ ଚିତ୍ର ଦେଖେଇଲି, ତମେ କେତେ ବଢ଼ିଆ କହିଲ, ଖୁସି ଗପଟି କହିଲା। ଏବେ ଧାଡ଼ି ଧାଡ଼ି କରି ପଢ଼ିବା। ଆଗେ ଚିତ୍ରଟିକୁ ଦେଖିବା, ସେଇ ଅନୁସାରେ ପଢ଼ିବା। ମୁଁ ଆଗେ ପଢ଼ି ଦଉଛି, ଦେଖ, ତାପରେ ମୋ ସହିତ ପଢ଼ିବ। ପାହାଡ଼ ପାଖରେ ଝରଣାଟିଏ।
ପାହାଡ଼ ପାଖରେ ଝରଣାଟିଏ।
ଛେଳିଟିଏ ପାଣି ପିଇବାକୁ ଆସିଲା।
ଛେଳିଟିଏ ପାଣି ପିଇବାକୁ ଆସିଲା।
ଝରଣାରେ ମାଛ ଗୁଡ଼ିକ ଖେଳୁଥିଲେ।
ଝରଣାରେ ମାଛ ଗୁଡ଼ିକ ଖେଳୁଥିଲେ।
ଛେଳିଟି ପାଣି ପିଇବା ପାଇଁ ଝରଣା ପାଖକୁ ଗଲା।
ଛେଳିଟିଏ ପାଣି ପିଇବା ପାଇଁ ଝରଣା ପାଖକୁ ଗଲା।
ଛେଳି ପାଣି ପିଇଲା ଓ ଖୁସିରେ ଗାଧୋଇଲା।
ଛେଳି ପାଣି ପିଇଲା ଓ ଖୁସିରେ ଗାଧୋଇଲା।
ଗୋଟିଏ ବଡ଼ ମାଛ ତା ଗୋଡ଼କୁ କାମୁଡ଼ି ଦେଲା।
ଗୋଟିଏ ବଡ଼ ମାଛ ତା ଗୋଡ଼କୁ କାମୁଡ଼ି ଦେଲା।
ଛେଳିଟି ଡରରେ ପାଣି ଭିତରୁ ପଳେଇ ଆସିଲା।
ଛେଳିଟି ଡରରେ ପାଣି ଭିତରୁ ପଳାଇ ଆସିଲା।
ଛେଳିଟି ଡରରେ ପାଣି ଭିତରୁ ପଳେଇ ଆସିଲା।
ଛେଳିଟି ଡରରେ ପାଣି ଭିତରୁ ପଳାଇ ଆସିଲା।
ପିଲାମାନେ, ଯୋଉଟା ଏବେ ସାଙ୍ଗ ହେଇ ପଢ଼ିଲେ, ଏବେ ମୁଁ ଯାହାକୁ କହିବି ସିଏ ପଢ଼ିବ, ଯୋଉଟାକୁ ପଢ଼ିବାକୁ କହିବି। ଖୁସି, ପ୍ରଥମରେ କ'ଣ ଲେଖା ହେଇଛି ପଢ଼ିଲ?
ପାହାଡ଼ ପାଖରେ ଝରଣାଟିଏ।
ଆଚ୍ଛା, ଭେରି ଗୁଡ୍। ବର୍ତ୍ତମାନ ବବଲୁ ପଢ଼ିବ। ତାପରେ ଯୋଉଟା ଅଛି ଦେଖ।
ଛେଳିଟିଏ ପାଣି ପିଇବାକୁ ଆସିଲା।
ଗୁଲୁ, ଏଇଠି ପଢିଲ।
ଝରଣାରେ ମାଛ ଗୁଡ଼ିକ ଖେଳୁଥିଲେ।
ବହୁତ ବଢିଆ, ଗୁଲୁକୁ ଗୋଟେ ତାଳି ଦିଅ। ଏବେ ସୋମ ପଢିବ, ପଢ।
ଛେଳିଟିଏ ପାଣି
ପିଇବା
ପିଇବା ପାଇଁ ଝରଣା ପାଖକୁ ଆସିଥିଲା।
ଝରଣା ପାଖକୁ ଗଲା। ଦେଖିକିରି ପଢ, ଠିକ ଅଛି? ଖୁସି।
ଛେଳି ପାଣି ପିଇଲା ଓ ଖୁସିରେ ଗାଧୋଇଲା।
ଗାଧୋଇଲା। ଗୁଲୁ।
ଗୋଟିଏ ବଡ଼ ମାଛ ତା ଗୋଡ଼କୁ କାମୁଡ଼ି ଦେଲା।
ଆଚ୍ଛା, ଏଇଟା କିଏ ପଢିବ? ବବଲୁ।
ଛେଳିଟିଏ
ଛେଳିଟି।
ଛେଳିଟି ଡରରେ ପାଣି
ଭିତରୁ
ଭିତରୁ ପଳାଇ ଆସିଲା।
ପଳେଇ ଆସିଲା।
ପଳେଇ ଆସିଲା।
ଆଚ୍ଛା, ବହୁତ ବଢିଆ ପଢୁଛ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର ସାର୍।